ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ଫାଇଦା। ଭାଙ୍ଗୁଛି ଶଙ୍ଖ, ଖସୁଛି ହାତ, ଉଠୁଛି ପଦ୍ମ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ପରେ ପରେ ବିରୋଧୀ କ୍ୟାମ୍ପର କାର୍ଯ୍ୟାନୁଷ୍ଠାନ ପର୍ବ ଶାସକ ବିଜେପିକୁ ବେଶ୍ ସୁହାଉଛି। ନିଲମ୍ବିତ ହୋଇଥିବା ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶିବିର ଏବେ ଚେହେରା ଶୂନ୍ୟ ହୋଇପଡ଼ିଛି। ନିଲମ୍ବନର ଛାଟ ବିରୋଧୀ କ୍ୟାମ୍ପକୁ ଭାଗ ଭାଗ କରିଦେଇଛି। ସାନଖେମୁଣ୍ଡି ଏବଂ ଗଜପତିରେ କଂଗ୍ରେସ ଶୂନକୁ ଚାଲିଯାଇଛି। ବିଜେଡିର ଗଡ଼ ଥିବା ଉତ୍ତର ଉପକୂଳ ଦକ୍ଷିଣରେ ମଧ୍ୟ ସମଦଶା ଭୋଗୁଛି ଦଳ। ଚମ୍ପୁଆ, ଚୌଦ୍ୱାର, କଟକ, ବାଙ୍କି, ବସ୍ତା, ବାଲିଗୁଡ଼ା, ପାଟକୁରାରେ କାହାକୁ ନେଇ ସଂଗଠନ ଆଗକୁ ବଢ଼ିବ ସେ ନେଇ ସୁପ୍ରିମୋଙ୍କୁ ଘାରିଛି ଚିନ୍ତା। ବିଜେଡିର ଏହି ତ୍ରିଶଙ୍କୁ ଅବସ୍ଥା ବିଜେପି ପାଇଁ ଅବସର ସୃଷ୍ଟି କରିଛି। ମୁରବୀ ଶୂନ୍ୟ ଥିବା ବିରୋଧୀ କ୍ୟାମ୍ପର ସଂଗଠନକୁ ନିଜ ଆଡ଼କୁ ନେବାକୁ ଭରପୁର ଉଦ୍ୟମ କରୁଛି ବିଜେପି। ନୂଆ ନେତୃତ୍ୱ ସୃଷ୍ଟି କରି ବିଜେପିକୁ ଜବାବ ଦେବୁ ବୋଲି କହିଛନ୍ତି ବିରୋଧୀ।
ଅନ୍ୟ ଦଳମାନଙ୍କର ଯେଉଁମାନେ ଥିଲେ ତୃଣମୂଳ ସ୍ତରରେ, ଯେଉଁମାନେ ବାସ୍ତବରେ ତାଙ୍କ ଦଳକୁ ଲୋକଙ୍କ ପାଖକୁ ଯାଉଥିଲେ, ସିଏ ଯେଉଁଭଳି ଭାବରେ ତାଙ୍କ ଦଳମାନଙ୍କର ଆଉ ନୀତି ନୈତିକତା ନାହିଁ, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶକୁ ଆଦର୍ଶ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଇଏ ଆଗାମୀ ଦିନରେ ଦଳ ଆହୁରି ମଜବୁତ ହେବ।
ବିଜୁ ଜନତା ଦଳ ଗୋଟେ ବିରାଟ ଦଳ, ପ୍ରତ୍ୟେକ ବୁଥରେ ପ୍ରତ୍ୟେକ ୱାର୍ଡ଼ରେ ତାର ସଂଗଠନ ଅଛି। ପୁଣି ନୂଆ ନୂଆ ଯୁବକ ଆସିବେ, ଦାୟିତ୍ୱ ନେବେ, ଲୋକଙ୍କ ସମସ୍ୟା ସହିତ ଆଗକୁ ବଢ଼ିବେ। ନବୀନ ବାବୁଙ୍କ ଆଶୀର୍ବାଦ ନେଇ ବିଜୁ ଜନତା ଦଳ ସେ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱକୁ ଦାୟିତ୍ୱ ଦେବ।
ଆପଣ ଆସନ୍ତା ଦିନର ପଞ୍ଚାୟତ ଇଲେକ୍ସନ ଦେଖିବେ କୁଆଡ଼କୁ ଯିବ। କଂଗ୍ରେସ ଆଗ୍ରେସିଭ ତ ଥିଲା, ଏବେ ବିଜେଡି ବି ଆଗ୍ରେସିଭ ହେଇଛି। ଦୁଇ ପାର୍ଟିର ଆଗ୍ରେସିଭ ଆକ୍ଟିଭିଟି ଭିତରେ କ'ଣ ହେବ ସେଟା ସମସ୍ତେ କଳ୍ପନା ଜଳ୍ପନା କରିବା କଥା।
ଆଗକୁ ପଞ୍ଚାୟତ ନିର୍ବାଚନ, ଭଲ ପ୍ରଦର୍ଶନ ସହିତ କ୍ଲିନ୍ ସୁଇପ୍ ପାଇଁ ଶାସକ ଦଳ ଏବେଠୁ ଅଙ୍କ କଷିଲାଣି। ଏହା ଭିତରେ ବିରୋଧୀ କ୍ୟାମ୍ପ ବିଧାୟକଙ୍କୁ ନିଲମ୍ବନ କରି ଶାସକ ଦଳକୁ ବଳ ଦେଇଛି। ନିଲମ୍ବିତ ବିଧାୟକ ବିଦ୍ରୋହୀ ଭୂମିକାକୁ ଓହ୍ଲାଇଲେ ତୃଣମୂଳ ସ୍ତରରେ ବିରୋଧୀ ଶିବିରର ଭୋଟ ବ୍ୟାଙ୍କ ଭାଗ ଭାଗ ହେବା ନିଶ୍ଚିତ। ଦୁଇ ମାଙ୍କଡ଼ଙ୍କ କଳି ଭିତରେ ବିଲେଇକୁ ଫାଇଦା ନ୍ୟାୟରେ ପଞ୍ଚାୟତ ପରୀକ୍ଷାରେ ଫାଇଦା ଲକ୍ଷ୍ୟରେ ରହିଛି ବିଜେପି।
ଇଏ ସେ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ଅବସ୍ଥାଟା ପଞ୍ଚାୟତ ନିର୍ବାଚନ ବେଳକୁ ଗୋଟେ ଦୁର୍ବଳ ଅବସ୍ଥାକୁ ଯିବ। ଭାରତୀୟ ଜନତା ପାର୍ଟି ଗୋଟେ ତାଙ୍କର ଆହୁରି ବଳ ଗୋଟେଇଲା ଭଳିଆ ଏଇଟା ହେଇଯିବ। କଂଗ୍ରେସ ବି ସେଇଭଳି କିଛି ବିଶେଷ ପ୍ରଭାବ ପକାଇଲା ଭଳିଆ ଦେଖାଯାଉ ନାହିଁ। ତ ଆଗକୁ କ'ଣ କେତେ ଦୂର ପଞ୍ଚାୟତ ଡେରିରେ ଅଛି, ଆଗକୁ ଏମାନେ ଯଦି ସଂଗଠିତ ହେଇପାରିବେ ପୁଣି।
କ୍ଷମତାକୁ ଆସିବା ପରେ ଏକାଧିକ ବ୍ଲକ ହାତେଇ ସାରିଲାଣି ଶାସକ ଦଳ। ତେଣୁ ଏବେଠୁ ବିରୋଧୀ ନିଜର ଗଡ଼ ନ ଜଗିଲେ ବିଜେପି ଖାତାକୁ ଯାଇପାରେ ଗାଁ ଭୋଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।